ପୁରୀ ଡିଭିଜନରୁ ଅଲଗା ହୋଇ ସ୍ୱତନ୍ତ୍ର ଭାବେ ନୟାଗଡ଼ରେ ପୋଷ୍ଟାଲ ଡିଭିଜନ କାର୍ଯ୍ୟକାରୀ ହେବା ପାଇଁ ନୟାଗଡ଼ରେ ମୁଣ୍ଡ ଟେକିଥିବା ଗଣଦାବୀ ଓ କ୍ରିୟା ଅନୁଷ୍ଠାନ କମିଟିର ଧାରାବାହିକ ଉଦ୍ୟମ ଫଳରେ ନୟାଗଡ଼ରେ ପୋଷ୍ଟାଲ ଡିଭିଜନ ଖୋଲିବାକୁ ନିଷ୍ପତ୍ତି କରାଯାଇଛି। ଏହି ନିଷ୍ପତ୍ତି ନୟାଗଡ଼ବାସୀଙ୍କର ନୈତିକ ବିଜୟ ଘଟାଇଛି ବୋଲି କମିଟିର ସାଧାରଣ ବୈଠକରେ ଆନନ୍ଦ ପ୍ରକାଶ କରାଯାଇଛି।
ସାମ୍ବାଦିକ ବନ୍ଧୁ ଅଛନ୍ତି। ଆଉ ଆଜି କିଶୋର ଭାଇଙ୍କ ଜନ୍ମଦିନ, ଜନ୍ମଦିନର ଅଭିନନ୍ଦନ। ଆଉ ଏଇ ଯେହେତୁ ଆମେ ଟିକେ ଅଧିକା ଅଛି, ମୁଁ ସେ ପ୍ରସ୍ତାବଟା ଆଜି ଆଉ ଥରେ ଦୋହରାଇ ଦେଉଛି, ଯଦି ଜ୍ୟେଷ୍ଠ ଦାଦା କ୍ଷମା କରିବେ।
ଏଇ ଭିତରେ ସେ ହାତ ଯୋଡ଼ି କହିଲେ, ମୁଁ ଫେରିଗଲା ପରେ ଭୁବନେଶ୍ୱର ପିଏମଜି ଅଫିସକି ମୋର ପ୍ରଥମ କାମ ହେବ ନୟାଗଡ଼ ମୁଖ୍ୟ ଡାକଘର ହେବ। ଏବଂ ଯାହା ହଉ, ପର୍ଯ୍ୟାୟକ୍ରମେ ପରିସ୍ଥିତିର ଚାପ ହେଉ କିମ୍ବା ଆମ ଭାଗ୍ୟ ହେଉ, ନୟାଗଡ଼ରେ ମୁଖ୍ୟ ଡାକଘର ହେବାରେ ସୁଲେମାନ ସାର୍ ନାଥଙ୍କର ଦାନ ଘେରାଉ କରିବାଠୁ ଆରମ୍ଭ କରି ସେ ବୁଲିକି ବାଘମାରି ଗଣିଆ ଗଲେ। ସେତେବେଳେ ଟିକେ ମହାନ୍ତି ଖୋର୍ଦ୍ଧାର ଥାନ୍ତି ପିଏମଜି, ତାଙ୍କୁ ବି ରାତି 9ଟାରେ ହୋତା ବି ଆରପାରିରେ ହୋତା ହେଉଥିଲେ, ଆମେ ପାରିଲା ନାହିଁ। ସାଙ୍ଗେ ସାଙ୍ଗେ ବିଶ୍ୱନାଥଙ୍କ ସହ କଥା ହେଲି। ଦଳ ମତ ନିର୍ବିଶେଷରେ କଂଗ୍ରେସ, ବିଜେପି, ଅନ୍ୟାନ୍ୟ ସମସ୍ତଙ୍କୁ ନେଇ ଗୋଟେ ଏକ ଆଲୋଚନା କଲୁ ଯେ କ'ଣ କରିବା। ବିଶ୍ୱନାଥ ତମକୁ ତାଙ୍କ ବ୍ୟାଗ ଦେଲେ, ନାଲି ପତାକା ଦେଖେଇଲେ, କହିଲେ ମାଡ଼ି ଚାଲିବା ଚାଲ। ଆରମ୍ଭ ହେଲା ସେଇ ଦିନଠୁ ଦେଢ଼ ବର୍ଷ ହେଇଯିବ ନୟାଗଡ଼।
ଗତକାଲି ନୟାଗଡ଼ ରୋଟାରୀ ଭବନଠାରେ ଅନୁଷ୍ଠିତ ଏହି ବୈଠକରେ ଆବାହକ ପ୍ରମୋଦ ପଟ୍ଟନାୟକ ଅଧ୍ୟକ୍ଷତା କରି ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ପଦାଧିକାରୀଙ୍କ ସହାୟତାରେ ଏହା ସମ୍ଭବପର ହୋଇପାରିଛି ବୋଲି ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସେ ସର୍ଭିସ ସେକ୍ଟରରେ ଟିକେ ଆଉ ଅଧିକା ଡେଭଲପମେଣ୍ଟ ହେଲା। ମାନେ ସମସ୍ତେ ଡିଭିଜନ ଖୋଲିଲେ କ'ଣ ଲାଭ ହେବ ସମସ୍ତେ ବି କହିପାରିବେନି, ବା ଯିଏ ଧୀରେ ଧୀରେ ପୋଷ୍ଟ ଇଏ କୁହନ୍ତୁ କମି କମି ଆସିଲାଣି ଲୋକଙ୍କର, ଯେଉଁଭଳି ଭାବରେ ଲୋକଙ୍କର ଯାତାୟାତ।
ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଉଦ୍ୟୋକ୍ତା କାର୍ଯ୍ୟକାରୀ କମିଟି ସଦସ୍ୟ ତଥା ରଞ୍ଜିତ ଦାସ, ବିଶ୍ୱନାଥ ମହାପାତ୍ର, ସନ୍ତୋଷ କୁମାର ପ୍ରଧାନ, ନିର୍ମଳ ସୁରଦେଓ, ଗୋକୁଳ ଷଢ଼ଙ୍ଗୀ, ଶ୍ରୀକାନ୍ତ ପଟ୍ଟନାୟକ ଆଲୋଚନାରେ ଭାଗ ନେଇଥିଲେ।
ରାୟଗଡ଼ା ଏବଂ ପାରାଦୀପ ହେଇଗଲେ ପଲିଟିକାଲ ପ୍ରେସର ହଉ କିମ୍ବା ସରକାରୀ ଚାପ ହଉ, ସରକାରୀ ଅଧିକାରୀ ଆମକୁ ଗତ ବର୍ଷ କହିଲେ ଯେ ନୟାଗଡ଼ ନାଁ ଅଛି ପୋଷ୍ଟାଲ ଡିଭିଜନ ପାଇଁ, ନୟାଗଡ଼ ସମସ୍ତ ପ୍ରକାର ଆବଶ୍ୟକ ଭିତ୍ତିଭୂମି, ଯଥାର୍ଥତା ଏବଂ ଆବଶ୍ୟକତାକୁ ଦେଖି ନୟାଗଡ଼ ସାରା ଓଡ଼ିଶାରେ ଯଦି କେଉଁଠି ଡିଭିଜନ ଖୋଲାଯାଏ, ସମସ୍ତେ ତାଙ୍କର ସୁପାରିଶ ପତ୍ର ଆମ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ସୁପାରିଶ ପତ୍ର ଦେଲେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ସନ୍ତୋଷ ଯାଇ ଭେଟିଥିଲୁ, ପାଣି ପଡ଼ିଲା ଏକ ଚିନିକଳ।
ଏଥିସହ ନୟାଗଡ଼ର ବିକାଶ ପାଇଁ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଥିଲେ। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।